ସେ ଆମର ଜାଗା ଉପରେ ସେ ଅନ୍ୟ ଜଣେ ଲାଟ୍ରିନ୍ ବାଥରୁମ୍ କରିନେଇଛି। ଆମର କଭର ଅଛି, କିନ୍ତୁ ସେ ଜାଗା ତା ଜାଗା ଯେଉଁଠି ମଳେ ପଡ଼ିଛି ମୋ ଦୁଆର ମୁହଁର, ସେଠି ଗୋବର ଆଣିକି, ଗୋବର ତା ଭିତରେ ଗୁହ ଲାଟ୍ରିନ୍ କରିକି ଢାଳୁଛି। କହୁଛି ମୋ ଥାନାରୁ ଆସିଥିଲେ ପୁଲିସ, ପଚାରିଲେ ତାଙ୍କ ଦୁଆର ମୁହଁରେ କାହିଁକି ଢାଳୁଛ? ନା ମୋ ଜାଗା ପଡ଼ିଛି, ମୁଁ ଯାହା କରିପାରିମି। ଥାନାବାଲା ପଳେଇଗଲେ, ତହସିଲ ବାଲା ବି ଇନକ୍ୱାରି କରିକି ଯାଇଛନ୍ତି। ତାପରେ ସେଇଠୁ ଆମେ ସେ ଜାଗାର ଖୋଳୁଥିଲୁ ଗାତ ଆମର ଗଛପତ୍ର ଲଗେଇବା ପାଇଁ। ସେ ସ୍ତ୍ରୀ ଲୋକ କହିଲା ବନ୍ଦ କର। ମୁଁ କହିଲି ମୋ ଜାଗା ବା। ସେଇଠୁ ଗରମ ପାଣି ହାଣ୍ଡିଆ ଆଣିକି ଢାଳିଦେଲା, ଛାଞ୍ଚୁଣୀର ଗୁଡ଼େଇକି ପିଟିଲା। ଆଉ ଗାଁ ବାଲା ସବୁ ବାଟାମ ବାଡ଼ି ଶାବଳ ଫାବଳ ଆଣିକି ଗୁଡ଼େଇକି ପିଟିଲେ। ପିଟି ସାରିଲା ପରେ ଆମେ ଦୌଡ଼ିକି ପ୍ରାଣ ବିକଳରେ ଘର ଗଳିଗଲୁ। ତାପରେ ମୋ ଗାଡ଼ିଟା ବାହାରେ ଥିଲା, ସେ ଗାଡ଼ିଟାକୁ ପିଟିକି ଟିକ୍ ଟିକ୍ କରିଦେଇଛନ୍ତି। ମୋ ଏସିକି ଭାଙ୍ଗି ଦେଇଛନ୍ତି, ମୋ ସ୍କାଏ ଲାଇଟ୍ ଭାଙ୍ଗି ଦେଇଛନ୍ତି, ମୋ ବାଡ଼ି ଉପାଡ଼ିକି ମୋ ବାଡ଼ି ଭିତରେ ଘର କଲେଣି। ଆଉ ମୋ ବାଡ଼ି ଭିତରେ ଘର କଲେଣି। ମୋର ଛୁଆ ଦୁଇଟା, ମୋ ଜିନିଷପତ୍ର 2 ଲକ୍ଷ। ଗ୍ରାମବାସୀମାନେ ବି ଫୋନ୍ କରିକି, ହଁ, ଥାନାବାଲା ଯାଇଥିଲେ, ଇନକ୍ୱାରି କରିକି ସବୁ ଦେଖିଛନ୍ତି। 2 ଲକ୍ଷ ଟଙ୍କାର ଜିନିଷ ମୋର ଭାଙ୍ଗି ଯାଇଛି, ମୋ ଛୁଆ ବୁଢ଼ୀ।
ଆମର ପୂର୍ବ ଜମିଜମା ବାବଦକୁ ନେଇକି ସେ ଝାମେଲା ହେଲା। ଭଦ୍ରଲୋକମାନେ ବସିକି ଲେଖାପଢ଼ା ହେଇଥିଲା ଯେ ଯାହାର ଯେଉଁ ଜାଗାରେ ଅନ୍ୟ ଲୋକର ଜିନିଷ ପଡ଼ିବ, ସେ ଉଠେଇ ନେବ, ଭାଙ୍ଗିକି ଉଠେଇ ନେବ। ତେଣୁ ଭାଗବଣ୍ଟା ସରିଲା ପରେ ସମସ୍ତେ ବାଡ଼ ବୁଜିଦେନୁ। ଦେଲା ପରେ ଆମର ଆମ ଜାଗାରେ ଥିଲା ତାଙ୍କର ଗୋଟେ ଲାଟ୍ରିନ୍ ବାଥରୁମ୍ ଥିଲା, ସେଟାକୁ ଆମେ ଉଠଉଥିଲୁ। ଉଠେଇଲା ପରେ ସେ ପ୍ରତିବାଦ କରିକି ଆମକୁ ଆକ୍ରମଣ କଲେ। ଗ୍ରାମବାସୀକି ସମସ୍ତେ ମିଶିକି ଆକ୍ରମଣ କରିଛନ୍ତି।